ଆଜିକାଲି ନିଜର ବୈବାହିକ ଜୀବନରେ ଅସନ୍ତୋଷ ଖବରକୁ ନେଇ ଚର୍ଚ୍ଚାରେ ରହିଛନ୍ତି ବିଶ୍ୱ ସୁନ୍ଦରୀ ଐଶ୍ୱର୍ଯ୍ୟା ରାୟ। ଅଭିଷେକ ବଚ୍ଚନଙ୍କ ସହ ତାଙ୍କ ଛାଡ଼ପତ୍ର ଖବର ଏବେ ଜୋରସୋରରେ ଲାଗିଛି। କିନ୍ତୁ ଏହି ଗୁଜବ ମଧ୍ୟରେ ଅଭିନେତ୍ରୀ ଜଣକ ନିଜର 13 ବର୍ଷର ଝିଅ ଆରାଧ୍ୟାକୁ ନେଇ ନ୍ୟୁୟର୍କରେ ଛୁଟି କାଟିବାକୁ ଯାଇଥିଲେ। ତେବେ ହଲିଡେ ଛୁଟି କାଟି ବର୍ତ୍ତମାନ ଆରାଧ୍ୟା ଓ ଐଶ୍ୱର୍ଯ୍ୟା ମୁମ୍ବାଇ ଫେରି ଆସିଛନ୍ତି। ଉଭୟ ମା ଝିଅ ବିମାନ ବନ୍ଦରରେ ନଜର ଆସିଥିଲେ। ତେବେ ଐଶ୍ୱର୍ଯ୍ୟାଙ୍କ ସହ ତାଙ୍କ ଝିଅ ଆରାଧ୍ୟା ସମସ୍ତଙ୍କର ଦୃଷ୍ଟି ଆକର୍ଷଣ କରିଛି। ତେବେ ସବୁଥର ପରି ବିମାନ ବନ୍ଦରରେ ଐଶ୍ୱର୍ଯ୍ୟା ତାଙ୍କ ଝିଅ ଆରାଧ୍ୟାକୁ ସୁରକ୍ଷା ଦେଉଥିବା ବେଳେ ଉଭୟ ପୁରା କୁଲ୍ ଲୁକ୍ରେ ନଜର ଆସିଥିଲେ। ଅନେକ ସମୟରେ ଐଶ୍ୱର୍ଯ୍ୟା ଓ ଆରାଧ୍ୟା ଏକାଠି ବୁଲୁଥିବା ବେଳେ ଅଭିଷେକ କିନ୍ତୁ ତାଙ୍କ ସହ ନଜର ଆସୁନଥିଲେ। ଏ ନେଇ ଅନେକ ସମୟରେ ଉଭୟଙ୍କ ଛାଡ଼ପତ୍ରକୁ ନେଇ ଚର୍ଚ୍ଚା ହୋଇଥାଏ, କିନ୍ତୁ ଉଭୟ ଏହାକୁ ସ୍ୱୀକାର କରନ୍ତି ନାହିଁ। ତେବେ କିଛିଦିନ ପୂର୍ବରୁ ଅନନ୍ତ ଅମ୍ବାନୀ ଏବଂ ରାଧିକାଙ୍କ ବିବାହ କାର୍ଯ୍ୟକ୍ରମରେ ଐଶ୍ୱର୍ଯ୍ୟା ରାୟ ଏବଂ ବଚ୍ଚନ ପରିବାର ଲୋକଲୋଚନକୁ ଆସିଥିଲେ। ବିବାହରେ ତାଙ୍କ ପ୍ରବେଶ ସମସ୍ତଙ୍କର ଦୃଷ୍ଟି ଆକର୍ଷଣ କରିଥିଲା। ବଚ୍ଚନ ପରିବାରର ସମସ୍ତ ସଦସ୍ୟ ଏକାଠି ନଜର ଆସୁଥିବା ବେଳେ ଐଶ୍ୱର୍ଯ୍ୟା ଏବଂ ତାଙ୍କ ଝିଅ ଆରାଧ୍ୟା ତାଙ୍କ ସହ ନଜର ଆସିନଥିଲେ। ସେ ଆରାଧ୍ୟାଙ୍କ ସହ ଏକାକୀ ଅମ୍ବାନୀଙ୍କ ବିବାହ ଭୋଜିରେ ପହଞ୍ଚିଥିଲେ। ଏହାପରେ ହିଁ ଐଶ୍ୱର୍ଯ୍ୟା ଅଭିଷେକଙ୍କୁ ନେଇ ଗୁଜବ ଆରମ୍ଭ ହୋଇଯାଇଥିଲା। ଏହାପରେ ଐଶ୍ୱର୍ଯ୍ୟା ଓ ଅଭିଷେକଙ୍କ ଛାଡ଼ପତ୍ରକୁ ନେଇ ଖୁବ୍ ଚର୍ଚ୍ଚା ହୋଇଥିଲା। ତେବେ ତା ଭିତରେ ଐଶ୍ୱର୍ଯ୍ୟା ଏବଂ ଆରାଧ୍ୟା ଏକତ୍ର ଆମେରିକା ଯାଇଥିଲେ। ଶୁଣିବାକୁ ମିଳୁଛି ଯେ ଦୁହେଁ ଛୁଟି କାଟିବା ପାଇଁ ଆମେରିକା ଯାଇଥିବା ବେଳେ ଭାରତ ଫେରି ଆସିଛନ୍ତି, ଯାହାର ଭିଡିଓ ଏବେ ସାମ୍ନାକୁ ଆସିଛି। ତେବେ ଏହି ଭିଡିଓରେ ଆରାଧ୍ୟାଙ୍କ ଉପରେ ରହିଥିଲା ଫ୍ୟାନ୍ସଙ୍କ ନଜର। ଅନ୍ୟ ତାରକା ପିଲାଙ୍କ ପରି ଆରାଧ୍ୟା ବଚ୍ଚନ ତାଙ୍କ ସରଳତା ପାଇଁ ବେଶ୍ ଜଣାଶୁଣା। ଷ୍ଟାର କିଡ୍ ବିଷୟରେ ଆରାଧ୍ୟା ସବୁଠାରୁ ଅଧିକ ଚର୍ଚ୍ଚିତ ଅଟନ୍ତି। ସେ ପ୍ରାୟତଃ ତାଙ୍କ ମା ସହ ଅନେକ ଇଭେଣ୍ଟ ଓ ବିଭିନ୍ନ କାର୍ଯ୍ୟକ୍ରମରେ ନଜର ଆସିଥାନ୍ତି। ଅମ୍ବାନୀ ବିଦ୍ୟାଳୟରେ ଅଧ୍ୟୟନ କରୁଥିବା ଆରାଧ୍ୟା ମଧ୍ୟ ସହ ପାଠ୍ୟକ୍ରମ କାର୍ଯ୍ୟକ୍ରମରେ ବେଶ୍ ସକ୍ରିୟ ଅଟନ୍ତି। ଅନେକ ସମୟରେ ତାଙ୍କର ଭିଡିଓ ଭାଇରାଲ ହୋଇଥାଏ, ଯାହାକୁ ଦେଖିବା ପରେ ଫ୍ୟାନ୍ସ ମଧ୍ୟ ଆରାଧ୍ୟାଙ୍କୁ ଖୁବ୍ ଶୀଘ୍ର ବଲିଉଡରେ ଦେଖିବାକୁ ଚାହାନ୍ତି। ମା ଐଶ୍ୱର୍ଯ୍ୟାଙ୍କ ଭଳି ଆରାଧ୍ୟା ମଧ୍ୟ ଫିଲ୍ମରେ ଅଭିନୟ କରନ୍ତୁ ବୋଲି ଫ୍ୟାନ୍ସ ଆଶା ରଖିଛନ୍ତି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।